ଆଜି ଆମେ ଓଜନ ମାପ ଜାଣିବା ବିଷୟ, ଯାହାକି ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଏକ ବିଷୟ, ତାର ଅଭ୍ୟାସଟି କରିବା। ଚାଲନ୍ତୁ ଆରମ୍ଭ କରିବା 1 ନମ୍ବରରୁ। 1 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। 2 କିଗ୍ରା ସମାନ ଡ୍ୟାସ୍ଟି 500 ଗ୍ରାମ, 4ଟି 500 ଗ୍ରାମ। 8 କିଗ୍ରା ଡ୍ୟାସ୍ ଗ୍ରାମ 8000 ଗ୍ରାମ। 650 ଗ୍ରାମ ଓଜନ ପାଇଁ ଅତି କମ୍ରେ କେତୋଟି ବଟକରା ବ୍ୟବହାର କରାଯାଇପାରିବ ପ୍ରଶ୍ନ ଥିଲା। ତ 3ଟି ବଟକରା ବ୍ୟବହାର କରାଯାଇପାରିବ। 900 ଗ୍ରାମ ଯୁକ୍ତ 1100 ଗ୍ରାମ ସମାନ କେତେ କିଗ୍ରା ପଚାରିଛି। ତ 2000 ଗ୍ରାମ, 2000 ଗ୍ରାମ ହେଉଛି 2 କିଗ୍ରା। ବର୍ତ୍ତମାନ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ କରିବା। 3 କିଗ୍ରା 500 ଗ୍ରାମ ଯେ 3500 ଗ୍ରାମ, 7 କିଗ୍ରା 7000 ଗ୍ରାମ, 17 କିଗ୍ରା 17,000 ଗ୍ରାମ, 9 କିଗ୍ରା 900 ଗ୍ରାମଟା 9900 ଗ୍ରାମ। ସ୍ତମ୍ଭ ମିଳନ କହିଛି, ଆମେ ଏଠାରେ କରିଦେଇଛନ୍ତି। 3 ନମ୍ବର ପ୍ରଶ୍ନଟି ଦେଇଛି ଯୋଗଫଳ ନିର୍ଣ୍ଣୟ କରିବା। 1 କିଗ୍ରା 555 ଗ୍ରାମ ଯୁକ୍ତ 2 କିଗ୍ରା 445 ଗ୍ରାମ କେତେ? ଦେଖନ୍ତୁ, ମୁଁ ଲେଖିଛି, ମୁଁ ସ୍ତମ୍ଭ ଆକାରରେ ଯୋଗ କରିଛି। ଏଠି କିଗ୍ରା ଗ୍ରାମ ଦୁଇଟି ସ୍ତମ୍ଭ ନେଲି। 1 କିଗ୍ରା 555 ଗ୍ରାମ ଦେଇଛି, ତେଣୁ ମୁଁ କିଗ୍ରା ଘରେ 1 ଲେଖିଲି, ଗ୍ରାମ ଘରେ 555 ଲେଖିଲି। ତା ସହିତ ଯୋଗ କରାଯିବ 2 କିଗ୍ରା 445 ଗ୍ରାମ। କିଗ୍ରା ଘର ତଳକୁ 2 ଲେଖିଲି, ଗ୍ରାମ ଘରେ 445, ତ ହେଲା 4 କିଗ୍ରା 00 ଗ୍ରାମ, ଅର୍ଥାତ୍ 4 କିଗ୍ରା। ସେହିପରି 4 କିଗ୍ରା 600 ଗ୍ରାମ ସହ 3 କିଗ୍ରା 600 ଗ୍ରାମ ଯୋଗ କରାହେବ। କିଗ୍ରା ଗ୍ରାମ ସ୍ତମ୍ଭ ନେଇକି ଯୋଗ କରାହେଇଛି, ଯୋଗଫଳ 8 କିଗ୍ରା 200 ଗ୍ରାମ ହେଇଛି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କରିବା। ଯେପରି ଆମେ ଯୋଗ କଲେ ସେହିପରି ଆମେ ବିୟୋଗ କରିବା। 5 କିଗ୍ରା 420 ଗ୍ରାମରୁ 2 କିଗ୍ରା 630 ଗ୍ରାମ ବିୟୋଗ କରିବା। ଦେଖନ୍ତୁ, ମୁଁ କିଗ୍ରା ଗ୍ରାମ ଦୁଇଟି ସ୍ତମ୍ଭ ନେଇଛି। 5 କିଗ୍ରା 420 ଗ୍ରାମ ଯେଉଁ କହିଛି, 5 କିଗ୍ରାକୁ କିଗ୍ରା ଘରେ, ଗ୍ରାମ ଘରେ 420କୁ ରଖିଲି। ସେହିପରି 2 କିଗ୍ରା 630 ଗ୍ରାମ, କିଗ୍ରା ଘରେ 2 ରଖିଲି, ଗ୍ରାମ ଘରେ 630 ରଖିଲି। ବିୟୋଗ କରାହେଲା, 2 କିଗ୍ରା 790 ଗ୍ରାମ ପାଇଲେ। ସେହିଭଳି ଭାବରେ ଆମେ ଏଇ ବିୟୋଗ କାର୍ଯ୍ୟ କଲେ। ଏଠାରେ ଦେଖିବା 9 କିଗ୍ରା ରୁ ବିୟୋଗ କରାଯିବ 1 କିଗ୍ରା 850 ଗ୍ରାମ। ଦେଖନ୍ତୁ, କିଗ୍ରା ଘରେ 9 ଲେଖିଲି, କିଛି ଗ୍ରାମ ନାହିଁ, ତେଣୁ 0 0 ଗ୍ରାମ ଗ୍ରାମ ଘରକୁ ଲେଖିଲି। ତାପରେ ଦେଇଛି ବିୟୋଗ କରାଯିବ 1 କିଗ୍ରା 850 ଗ୍ରାମ, କିଗ୍ରା ଘରେ 9 ତଳକୁ 1 ଲେଖିଲି, ଏଠି 850। କିପରି ବିୟୋଗ କରାଯାଇଛି? 0 0 ହେଲେ 0, 0 5 ଯାଇପାରିବନି, ଆଣିଲା 1 10 ଆଣିଲା, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 8 ଗଲେ 1, 7 କିଗ୍ରା 150 ଗ୍ରାମ। ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ଦେଇଛି ତୁମେ ଦୋକାନରୁ 1 କିଗ୍ରା 500 ଗ୍ରାମ ବୁଟ ଡାଲି, 750 ଗ୍ରାମ ଚିନି ଓ 2 କିଗ୍ରା 250 ଗ୍ରାମ ଚାଉଳ କିଣିଲ। ତୁମେ କେତେ ଓଜନର ଜିନିଷ କିଣିଲ? ଦୋକାନରୁ ବୁଟ ଡାଲି କିଣିଲୁ 1 କିଗ୍ରା 500 ଗ୍ରାମ, ଚିନି କିଣିଲୁ 750 ଗ୍ରାମ, ଚାଉଳ କିଣିଲେ 2 କିଗ୍ରା 250 ଗ୍ରାମ। ତ ମୋଟ ଓଜନ ଆମେ ସ୍ତମ୍ଭ ଆକାରରେ ଯୋଗ କରିଛନ୍ତି, 4 କିଗ୍ରା 500 ଗ୍ରାମ ପାଇଲେ। 6 ନମ୍ବର ପ୍ରଶ୍ନ, ହରି ଓ ରାମର ଓଜନ ମିଶି 4 କିଗ୍ରା। ରାମର ଓଜନ ହରିର ଓଜନ ଠାରୁ 2 5 କିଗ୍ରା ଅଧିକ, ତେବେ ରାମର ଓଜନ କେତେ, ହରିର ଓଜନ କେତେ ପଚାରିଛି। ରାମ ହରିର ଓଜନ ମିଶି 40 କିଗ୍ରା। ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା ଅଧିକ, ତେଣୁ 40 କିଗ୍ରାରୁ 5 କିଗ୍ରାକୁ ଆମେ ବାଦ କରିଦେଲେ 35 କିଗ୍ରା ରହିଲା, ଅର୍ଥାତ୍ 35,000 ଗ୍ରାମ। ତ 35,000 ଗ୍ରାମକୁ ଆମେ 2ରେ ଭାଗ କରିଦେଲେ 17,500 ଗ୍ରାମ ପାଇଲେ, ଅର୍ଥାତ୍ 17 କିଗ୍ରା 500 ଗ୍ରାମ। 17 କିଗ୍ରା 500 ଗ୍ରାମ ଉଭୟଙ୍କର ସମାନ ଓଜନ। ତ ରାମର ଓଜନ କେତେ ନା ଯେଉଁ ଆମେ 5 କିଗ୍ରା ବିୟୋଗ କରିଥିଲେ ତାକୁ ଯୋଗ କରିଦେବା। ତ ରାମର ଆମେ ପାଇଗଲେ 22 କିଗ୍ରା 500 ଗ୍ରାମ। ଅତଏବ ରାମର ଓଜନ 22 କିଗ୍ରା 500 ଗ୍ରାମ ଓ ହରିର ଓଜନ 17 କିଗ୍ରା 500 ଗ୍ରାମ। 7 ନମ୍ବର, ଗୋଟିଏ ବିସ୍କୁଟ ଟିଣର ବିସ୍କୁଟ ପୂର୍ଣ୍ଣ ଥିବାବେଳେ ଓଜନ ହେଉଛି 8 କିଗ୍ରା। ଯଦି ଖାଲି ଟିଣର ଓଜନ 900 ଗ୍ରାମ ହୁଏ, ବିସ୍କୁଟର ଓଜନ କେତେ? ଖାଲି ଟିଣର ଓଜନ 900 ଗ୍ରାମ, ବିସ୍କୁଟର ଓଜନ ହେଉଛି ବିସ୍କୁଟ ସହିତ ଟିଣ ଡବାର ଓଜନ ଯେଉଁ 8 କିଗ୍ରା ଥିଲା ସେଥିରେ ଆମେ 900 ଗ୍ରାମକୁ ବିୟୋଗ କରିଦେଲେ 7 କିଗ୍ରା 100 ଗ୍ରାମ ପାଇଲେ। 8 ନମ୍ବର ପ୍ରଶ୍ନ, 1 କିଗ୍ରାର 3 ଯୁକ୍ତ 4 ଯେ କେତେ ଗ୍ରାମ, 2 କିଗ୍ରାର 1 ଯୁକ୍ତ 2 ଯେ କେତେ ଗ୍ରାମ, 2 କିଗ୍ରାର 1 ଯୁକ୍ତ 5 ଯେ କେତେ ଗ୍ରାମ ପଚାରିଛି।
1 କିଗ୍ରାର 3 ଯୁକ୍ତ 4 ଅର୍ଥାତ୍ 1 କିଗ୍ରା 1000 ଗ୍ରାମ, 1000 ଗ୍ରାମର 3 ଯୁକ୍ତ 4 ଅର୍ଥାତ୍ 1000 ଗୁଣନ 3 ଯୁକ୍ତ 4, ତ 25 ଚଉ 100, ଆମେ ଏଠି କାଟିଦେବାରୁ 250 ପାଇଲେ। 250, 25 ତିରି 75, 750 ଗ୍ରାମ। ସେହିପରି ଭାବରେ 2 କିଗ୍ରାରେ 1 ତ 2 ବାହାର କରିଛନ୍ତି, 2 କିଗ୍ରାରେ 1 ତ 5 ଅଂଶ କାଢ଼ିଛନ୍ତି। 9 ନମ୍ବର ସରଳ କର ଦେଇଛି, 6 କିଗ୍ରା 300 ଗ୍ରାମ ଫେଡ଼ାଣ 8 କିଗ୍ରା 300 ଗ୍ରାମ ଯୁକ୍ତ କେତେ ସମାନ 10 କିଗ୍ରା। ତ ଆମେ ଏଠି ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କରିବା। ଏଠି 8 ବିୟୋଗ ହେଇଛି, 10 କିଗ୍ରାରେ 8 କିଗ୍ରା 300 ଗ୍ରାମକୁ ଯୋଗ କରିଦେବା, ପାଇଲେ 18 କିଗ୍ରା 300 ଗ୍ରାମ। ବର୍ତ୍ତମାନ 18 କିଗ୍ରା 300 ଗ୍ରାମରେ ଏପଟେ 6 କିଗ୍ରା 300 ଗ୍ରାମ ଯୋଗ ଆକାରରେ ଏପଟେ ଅଛି, ତାକୁ ଆମେ 18 କିଗ୍ରା 300 ଗ୍ରାମରୁ ବିୟୋଗ କରିଦେବା, କାହିଁକିନା ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଇଟା ବିୟୋଗ ହେଇଯିବ। ତ 12 କିଗ୍ରା 00 ଗ୍ରାମ ଅର୍ଥାତ୍ 12 କିଗ୍ରା ରହିଲା। ଅତଏବ 6 କିଗ୍ରା 300 ଗ୍ରାମ ଫେଡ଼ାଣ 8 କିଗ୍ରା 300 ଗ୍ରାମ ଯୁକ୍ତ 12 କିଗ୍ରା ସମାନ 10 କିଗ୍ରା। ବର୍ତ୍ତମାନ 5 କିଗ୍ରା 750 ଗ୍ରାମ ଯୁକ୍ତ 4 କିଗ୍ରା 250 ଗ୍ରାମ ଫେଡ଼ାଣ 3 କିଗ୍ରା 900 ଗ୍ରାମ ଯେ କେତେ, ତାହା ଆମେ ଠିକ୍ ଯେପରି ଏଇଟା ସମାଧାନ କଲେ ସେହା କରିବା। ଏଇଟା ବହୁତ ସରଳ ଦେଇଛି। 5 750 ଗ୍ରାମରେ 4 କିଗ୍ରା 250 ଗ୍ରାମକୁ ଯୋଗ କରିଦେବା, ଯେତିକି ହେଲା ସେଥିରୁ 3 କିଗ୍ରା 900 ଗ୍ରାମକୁ ବିୟୋଗ କରିଦେଲେ ଆମେ ଏହା ପାଇଯିବା। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବର, 1 କିଲୋଗ୍ରାମ କେତେ ହେକ୍ଟୋଗ୍ରାମ? 10 ହେକ୍ଟୋଗ୍ରାମ। 1 ହେକ୍ଟୋଗ୍ରାମ କେତେ ଡେକାଗ୍ରାମ? 10 ଡେକାଗ୍ରାମ। 1 ଡେକାଗ୍ରାମ କେତେ ଗ୍ରାମ? 10 ଗ୍ରାମ। 1 ଗ୍ରାମ କେତେ ଡେସିଗ୍ରାମ? 10 ଡେସିଗ୍ରାମ। 1 ଡେସିଗ୍ରାମ 10 ସେଣ୍ଟିଗ୍ରାମ। 1 ସେଣ୍ଟିଗ୍ରାମ 10 ମିଲିଗ୍ରାମ। 1 କିଲୋଗ୍ରାମ 100 ଡେକାଗ୍ରାମ। 1 ଡେକାଗ୍ରାମ 1000 ସେଣ୍ଟିଗ୍ରାମ। 1 ଗ୍ରାମ 1000 ମିଲିଗ୍ରାମ। 1 ହେକ୍ଟୋଗ୍ରାମ 1000 ଡେସିଗ୍ରାମ। 1 କୁଇଣ୍ଟାଲ 100 କିଗ୍ରା। 1 ଟନ୍ 10 କୁଇଣ୍ଟାଲ। ତ ଏଥିରେ ଯେଉଁ ପ୍ରଶ୍ନ ପଚରାଯାଇଛି ତାର ସମାଧାନ ମୁଁ ଏଇଠାରେ କରିଦେଇଛି, କିପରି 1 ହେକ୍ଟୋଗ୍ରାମରୁ ଡେକାଗ୍ରାମକୁ ଆସିଛି, ଡେସିଗ୍ରାମରୁ ଆମେ କେମିତି ସେଣ୍ଟିଗ୍ରାମକୁ ଆସିଛନ୍ତି, ଏସବୁକୁ ସମାଧାନ କରିଛି। 1 ଗ୍ରାମ 10 ଡେସିଗ୍ରାମ କିପରି ସମାଧାନ କରିକି 10 ଡେକାଗ୍ରାମର ମୂଲ୍ୟ ବାହାରିଛି, 10 ଡେକାଗ୍ରାମରୁ 10 ହେକ୍ଟୋଗ୍ରାମ ବାହାରିଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ କିଛି ଗଣିତ ନେଇକି ଆସିଥିବି। ଧନ୍ୟବାଦ।